ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ପୋଲିସର ଏନକାଉଣ୍ଟର। ସମ୍ବଲପୁର ରେଢ଼ାଖୋଲ ଦୁମଚାଲି ଜଙ୍ଗଲରେ ଗୁଳି କଲା ପୋଲିସ। ଟିମାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ପୋଲିସ କବ୍ଜାରେ ଅନ୍ୟ 3 ସହଯୋଗୀ। ଟିମା ନାଁରେ ବିଭିନ୍ନ ଜିଲ୍ଲାରେ ରହିଛି 40ରୁ ଅଧିକ ମାମଲା। ବିଜେବି କଲେଜ ହଷ୍ଟେଲରେ ଛାତ୍ର ଅଶାନ୍ତି। ଅଶୋକ ଓ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ। ପଥର, ବୋତଲ ଓ ଠେଙ୍ଗା ମାଡ଼ରେ 25ରୁ ଅଧିକ ଛାତ୍ର ଆହତ। ଫେୟାରୱେଲ ପାର୍ଟିରେ ସଙ୍ଗୀତ ବନ୍ଦ କରିବାକୁ ନେଇ ହୋଇଥିଲା ଗଣ୍ଡଗୋଳ। 19 ଦିନ ପରେ ବି ଥମୁନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସେଣ୍ଟ୍ରାଲ ତେଲ ଆଭିଭରେ ମିଜାଇଲ ସହ ଡ୍ରୋନ୍ ମାଡ଼। ସେପଟେ ନାଟୋ ରାଷ୍ଟ୍ରର ସହମତି ମାଗିବାକୁ ନେଇ ବିବାଦ ପରେ ପ୍ରତିକ୍ରିୟା ରଖିଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, କାହାର ନାହିଁ ଆବଶ୍ୟକତା। ଟ୍ରମ୍ପଙ୍କ ନୀତିକୁ ବିରୋଧ କରି ଇସ୍ତଫା ଦେଲେ ଆମେରିକା ଆତଙ୍କବାଦୀ ବିରୋଧୀ ସଂସ୍ଥାର ମୁଖ୍ୟ। କ୍ରସ୍ ଭୋଟିଂର ଦିନକ ପରେ ବିଜେଡିର ନୋଟିସ୍। ବିଜେଡିର 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧରେ ଯାଇ ଦେଇଥିଲେ ଭୋଟ। ବ୍ରହ୍ମପୁରରେ କିଛି ଦିନର ବ୍ୟବଧାନ ପରେ ପୁଣି ଗ୍ୟାଙ୍ଗୱାର। ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ଛୁରୀରେ ଭୁସିଲେ, ଆହତ ହୋଇ ମେଡିକାଲରେ ଭର୍ତ୍ତି। କିଛି ଦିନ ତଳେ ଓକିଲଙ୍କୁ ଘର ଆଗରେ କରିଥିଲେ ଆକ୍ରମଣ। ଏସ୍ପି କହିଲେ, ହେବ କାର୍ଯ୍ୟାନୁଷ୍ଠାନ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ହାତୀ ମଣିଷ ଲଢ଼େଇରେ ବଞ୍ଚିଲା ଜୀବନ। ନୂଆ ଜୀବନ ପାଇଲେ ଯୁବକ। ଢେଙ୍କାନାଳ ତାଳ ବରକୋଟ ଅଞ୍ଚଳର ଘଟଣା। ଯୁବକଙ୍କୁ ଗୋଡ଼ ତଳେ ଦଳି ପକାଇଲା ହାତୀ। ହାତୀ ଗୋଡ଼ ତଳୁ ଜୀବନ ବଞ୍ଚାଇ ଫେରିଆସିଲେ। ବିବାଦ ବଢ଼ିବା ପରେ ହଟିଲା ନୋରା ଫତେହିଙ୍କ ଅଶ୍ଳୀଳ ଗୀତ। ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟିଲା ସରକେ ଚୁନରି ତେରି ସରକେ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର କଡ଼ା ଆକ୍ସନ। ଗୀତର ସଂଳାପ ଓ ଡ୍ୟାନ୍ସ ଅଶ୍ଳୀଳତାର ଟପିଥିଲା ସବୁ ସୀମା। ସଂସଦରେ ବି ଉଠିଥିଲା ପ୍ରସଙ୍ଗ। ଏବଂ ପାଗର ବଦଳିଗଲା ମିଜାଜ, କମିଲା ଖରା ତାଉ। 5 ଦିନ ଯାଏଁ ରାଜ୍ୟରେ ଝଡ଼ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ଆକଳନ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 20ରୁ ଝଡ଼ବର୍ଷାର ରହିବ ଅଧିକ ପ୍ରଭାବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.